କାନ୍ଥରୁ ଲିଭିନି ଶୁଭ ବିବାହର ଚିତ୍ର, ହେଲେ ମଥାରୁ ଲିଭିଗଲା ସିନ୍ଦୁର। ମୃତ୍ୟୁ କଣ ଜାଣିନଥିବା ଝିଅ ଦେଖିଲା ବାପାର ମଲା ମୁହଁ। ସ୍ନେହର ହାତ ଆଜି ତା ପାଇଁ ସ୍ମୃତି।
ହଁ, ବାପା ଆସିବେନି ମାମା।
ବାହାନଗା ଟ୍ରେନ୍ ଟ୍ରାଜେଡି ବିକ୍ଷିପ୍ତଙ୍କ ପରିବାରକୁ କରିଦେଇଛି ଆଜି ବିକ୍ଷିପ୍ତ। ଫଟୋକୁ ଧରି ତାଙ୍କୁ ମନେ ପକାଇ ବାହୁନି ବାହୁନି କାନ୍ଦୁଛନ୍ତି ପରିବାର। ସ୍ତ୍ରୀ ଶୁଭଶ୍ରୀଙ୍କୁ ଭାଙ୍ଗି ଦେଇଛି ଅଶୁଭ ସମୟ।
କହିଥିଲେ ଚାଲ ଯିବା ପୁରୀ, ମୋତେ ଭଲ ଲାଗୁନି, ପୁରୀ ବୁଲିକି ଆସିବା। ମୁଁ ମନା କରିଥିଲି।
ବାହାନଗା ରେଳ ଦୁର୍ଘଟଣାରେ ପ୍ରାଣ ହରାଇଛନ୍ତି ବାଲେଶ୍ୱର ଜିଲ୍ଲା ଝିଙ୍କିରିଆ ପଞ୍ଚାୟତ ସିଙ୍ଗିପୁରର ବିକ୍ଷିପ୍ତ ପଲେଇ। ବାଲେଶ୍ୱରରେ ଚାକିରି କରୁଥିବା ବିକ୍ଷିପ୍ତ ଭଦ୍ରକରେ ଘର ଭଡ଼ା ନେଇ ରହୁଥିଲେ ଓ ପ୍ରତିଦିନ କରମଣ୍ଡଳ ଏକ୍ସପ୍ରେସରେ ବାଲେଶ୍ୱର ଯିବା ଆସିବା କରୁଥିଲେ। ସବୁଦିନ ପରି ଶୁକ୍ରବାର ମଧ୍ୟ ସେହି ଟ୍ରେନ୍ରେ ଯାଇ ଫେରୁଥିଲେ। ଟ୍ରେନ୍ରେ ବସିବା ପରେ ସ୍ତ୍ରୀ ଶୁଭଶ୍ରୀଙ୍କ ସହ ଫୋନ୍ରେ କଥା ହୋଇଥିଲେ। ହେଲେ ଶୁଭଶ୍ରୀ ଜାଣିନଥିଲେ ସ୍ୱାମୀଙ୍କ ସହ ଏ କଲ୍ ଥିଲା ଶେଷ କଲ୍। ବିକ୍ଷିପ୍ତଙ୍କର ଏକମାତ୍ର 4 ବର୍ଷର ଝିଅ ବାପାଙ୍କ ଫଟୋକୁ ଧରି ଗେହ୍ଲା କରିବା ସହିତ ବାପା ବାପା ବୋଲି ଡାକି ପକାଉଛି। ହେଲେ ସେ ଜାଣିନି ତା ବାପା ଆଉ କେବେ ବି ତା ଡାକ ଶୁଣିବେନି।
କହିଲେ ଚାଲ ଯିବା ପୁରୀ ବୁଲିକି ଆସିବା, ମୋତେ ଭଲ ଲାଗୁନି, ପୁରୀ ଯିବା। ମୁଁ ମନା କରିଥିଲି। ମୁଁ କହିଲି ଟିକେ ପଇସା ପତ୍ର ପ୍ରୋବ୍ଲେମ୍ ଅଛି, ପଛରେ ଯିବା ବୁଲିକି ଆସିବା। କହୁଛି ବାପା ଆସିବେ, ଆଉ କ'ଣ କହିବି ତାକୁ? ଏଡ଼େ ଏଡ଼େ ଛୁଆ, ସେ କ'ଣ ବୁଝିବ ମୋ କଥା? କ'ଣ ଏମିତି ବୁଝେଇବି ତାକୁ?
ସେ ତ ମୋର ସବୁ କିଛି ଥିଲା, ପୁରା ମୋ ସଂସାର ଉଜାଡ଼ି ଦେଇକି ଚାଲିଗଲା। ସେଇ ଗୋଟିକ ମୋର ସବୁ, ସିଏ ମୋର ପୁଅ ଗୋଟିଏରେ ଗୋଟିଏ ଥିଲା।
ସେମାନେ ସେଦିନ 4 ଜଣ ଥିଲେ। ସେମାନେ ତାଙ୍କର ଗୋଟେ 8 ଜଣିଆ ଗ୍ରୁପ୍ ଥିଲା। ସେ ଯାଜପୁରରୁ ଆସନ୍ତି ଏବଂ ଭଦ୍ରକରୁ ସେମାନେ ଯାଆନ୍ତି। 8 ଜଣ ଗ୍ରୁପ୍ରେ ସେଦିନ 4 ଜଣ ଏମାନେ ବସିକି ସେମାନେ ସେ ଲୁଡ଼ୁ ଖେଳୁଥିଲେ। ସେମାନେ ସେ ସବୁବେଳେ ସ୍ଲିପର କ୍ଲାସ୍ରେ ଆସନ୍ତି। ସେଦିନ କ'ଣ ତାଙ୍କ ଦୁର୍ଭାଗ୍ୟ ଯେ ସେ ସେଦିନ SLR ପଶି SL ବଗିରେ ଏମାନେ 2 ଜଣ, 4 ଜଣଙ୍କ ଭିତରୁ 2 ଜଣ ବସିଥିଲେ, ଆଉ 2 ଜଣ ଏମାନେ ଠିଆ ହେଇଥିଲେ, ଠିଆ ହେଇକି ଲୁଡ଼ୁ ଖେଳୁଥିଲେ। ଏଇ ସ୍ପଟ୍ରେ ସେ ଯେଉଁ 2 ଜଣ ଛିଡ଼ା ହେଇଛନ୍ତି, ଏ 2 ଜଣ ନାକେ ଡେଥ୍ ହେଇଯାଇଛି। ଆଉ ଯେଉଁ 2 ଜଣ ଅଛନ୍ତି, ସେମାନେ ଭଦ୍ରକ ହସ୍ପିଟାଲରେ ବର୍ତ୍ତମାନ ଟ୍ରିଟମେଣ୍ଟ ହେଉଛନ୍ତି।
କେବଳ ଏତିକି ବେଦନା ଦେଇନି ବାହାନଗା ଟ୍ରେନ୍ ଟ୍ରାଜେଡି, ଆଲୋକ ନାୟକଙ୍କ ପରିବାରରେ ବି ଅମା ଅନ୍ଧାର ଖେଳାଇ ଦେଇଛି। କୋଲକାତାରୁ ଦୀର୍ଘ 3 ମାସ ପରେ ଘରକୁ ଫେରୁଥିବା ଭଦ୍ରକ ଜିଲ୍ଲା ଅର୍ଜୁନପୁର ତେରେଇସାହି ଗାଁର ଆଲୋକ ନାୟକଙ୍କର ମୃତ୍ୟୁ ଘଟିଛି। ଆଲୋକଙ୍କ ଫେରିବା ନେଇ ଘର ଲୋକ ଖୁସି ଥିବାବେଳେ ମୃତ୍ୟୁର ଖବର ପରିବାରରେ ଦୁଃଖର କଳାବାଦଲ ଛାଇ ଦେଇଛି। ଭାଙ୍ଗି ପଡ଼ିଛନ୍ତି ବାପା ମା ଓ ଜେଜେମା ଜେଜେବାପା, ଛୋଟ ଛୋଟ ଭାଇ ଭଉଣୀ। ଝୁରୁଛନ୍ତି ଗାଁ ଲୋକଙ୍କଠାରୁ ଆରମ୍ଭ କରି ସାଙ୍ଗସାଥୀ। ଆଲୋକ ଦୀର୍ଘ 5 ବର୍ଷ ହେବ କୋଲକାତାରେ କୋରିଅର ସର୍ଭିସରେ କାମ କରୁଥିଲେ। ତାଙ୍କ ସହ ଆସୁଥିବା ସାଙ୍ଗ ସ୍ୱାଧୀନ ବିଶ୍ୱାଳ ଏବେ ଆହତ ଅବସ୍ଥାରେ କଟକ ବଡ଼ ମେଡିକାଲରେ ଚିକିତ୍ସିତ ହେଉଛନ୍ତି।
ଶିବ ସେ ଗୋଟେ ଶିବ ପ୍ରକାର ଶିବ ଯାହା, ସେ ତ ଭୋଳା ମହେଶ୍ୱର, ତାର ଯାହା କରେ ସବୁ ପିଲାଙ୍କୁ ନେଇକି ସାଙ୍ଗସାଥି ନେଇ ଏଠି ଯେଉଁ ମନ୍ଦିର ଯେଉଁ ଫଙ୍କସନ୍ ହେବା, ସେ ଦୀର୍ଘ ଦିନ ଧରିକି ସେ ତାର ପିଲାଙ୍କ ସହିତ ଇଏ କରି କେମିତି କ'ଣ କରିବ ସେସବୁ କଥା। ପିଲାମାନେ ସେଇଥିପାଇଁ ବେଶୀ କାଲି ଏଠି ଜନା ସମାଗମ ପୁରା ହେଇଗଲା ତାରି ପାଇଁ ବ୍ୟାକୁଳରେ ସବୁ ପିଲାଙ୍କର।
ଆଖିରୁ ଲୁହ ତ ମୋର ଶୁଖୁନି। ଆଉ କ'ଣ ଭାବିବି? ତାର ହସ, ତା କଥା ସବୁବେଳେ ମନେ ପଡ଼ୁଛି। ଆଉ କ'ଣ ମୁଁ ଆଉ ଭାବିବି?
ଯାଇକି 3 ମାସ ତଳେ ବହୁତ ଆମେ ଫଙ୍କସନ୍ ଚାଲିଥିଲା, ବହୁତ ମିଶିକି ସବୁଆଡ଼େ ବୁଲାବୁଲି ଉଲ୍ଲାସ କରୁଥିଲୁ। ବହୁତ ମନ ଦୁଃଖ ଆଜି ହେଉଛି ଯେ କି ସେ ଆରପାରିକୁ ଚାଲି ଯାଇଛନ୍ତି।
କରମଣ୍ଡଳ ଟ୍ରେନ୍ ଦୁର୍ଘଟଣା ଅନେକ ପରିବାରକୁ କରିଦେଇଛି ଛାରଖାର। ଅନେକ ବାପା ମାଙ୍କଠାରୁ ପୁଅ ଓ ଝିଅଙ୍କୁ ଛଡ଼ାଇ ନେଇଛି। ଅନେକ ସନ୍ତାନଙ୍କୁ ଅନାଥ କରିଦେଇଛି। ବାଲେଶ୍ୱର ଜିଲ୍ଲା ସୋରରୁ ତପୋଧନ ବାରିକ ଓ ଭଦ୍ରକ ଜିଲ୍ଲା ଆରଡ଼ିରୁ ବାବାଜୀ ପାଢ଼ୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।